ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସୁରେଖା ମହାପାତ୍ରଙ୍କ କବିତା ପୁସ୍ତକ ସଂକଳନ ଉନ୍ମୋଚିତ ହୋଇଛି। ଅନୁରାଗରୁ ଅସ୍ତରାଗ କବିତା ପୁସ୍ତକଟି ସୁରେଖା ମହାପାତ୍ରଙ୍କର ଦ୍ୱିତୀୟ ସଂକଳନ। ଏହି କବିତା ଉନ୍ମୋଚନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କାଦମ୍ବିନୀ ସମ୍ପାଦିକା ଇତି ସାମନ୍ତ, ଡକ୍ଟର ଇତି ସାମନ୍ତ ଏବଂ କବି ଆଶୁତୋଷ ପରିଡ଼ା ଏବଂ ଅନୁବାଦକ ତପନ ପଣ୍ଡା। ଜୀବନରେ ଅନୁରାଗ ପ୍ରେମ ପରି ଆସେ ଆଉ ମୃତ୍ୟୁରେ ଶେଷ ହୁଏ ବା ଅସ୍ତରାଗ ହୁଏ ବୋଲି କବି ସୁରେଖା ନିଜ କବିତାରେ ଉଲ୍ଲେଖ କରିଛନ୍ତି।
ସେ ଆଗରୁ ଲେଖୁଥିଲେ, ମଝିରେ କିଛି ବର୍ଷ ଗ୍ୟାପ୍ ଦେଇକରି ବର୍ତ୍ତମାନ ପୁଣି ଥରେ ଲେଖିବାକୁ ଆରମ୍ଭ କରିଛନ୍ତି। ପ୍ରଥମ ବହିଟି ତାଙ୍କର ବାହାରି ସାରିଛି, ଆଜି ଦ୍ୱିତୀୟ ବହି। ବହୁତ ସୁନ୍ଦର ପ୍ରେମ, ସମର୍ପଣ ଭାବ, ତ୍ୟାଗ ଏବଂ ସବୁକୁ ମିଶାଇ ସୁନ୍ଦର କବିତା ବହି ଗୋଟେ।
ଆପଣ ଡେଷ୍ଟିନେସନକୁ କେବେ ବି ଦେଖିବା କଥା ନୁହେଁ, ଜର୍ଣ୍ଣିକୁ ଏନ୍ଜୟ କରିବା କଥା। ଜୀବନରେ ହସ ଆସୁଛି, ସୁଖ ଆସୁଛି, ଦୁଃଖ ଆସୁଛି, ସମୟ ତ କେଉଁଠି ଅଟକି ଯାଉନି ନା, ଆମକୁ ଯିବାକୁ ପଡ଼ିବ। ତ ଆମେ ଯଦି ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବୁ ତ ଖୁସିରେ ଭଲରେ କାହିଁକି ଆମେ କଣ୍ଟିନ୍ୟୁ କରିବୁନି? ଦୁଃଖରେ ବିଷାଦରେ କାହିଁକି ରହିବୁ? ନିରାଶାବାଦ କାହିଁକି ରହିବୁ? ପ୍ରତ୍ୟେକ କ୍ଷେତ୍ରରେ ଜୀବନରେ ଆଶା ଅଛି। ଆଉ ଏଇ ବହି ମୋର ଅନୁରାଗ ଯଦି ଆଶା ହୁଏ, ଅସ୍ତରାଗ ହେଉଛି ମୋର ଭରସା।